ସମସ୍ତଙ୍କୁ ନମସ୍କାର। କୋଭିଡ-19 ସାରା ବିଶ୍ୱରେ ଏକ ଭୟର ବାତାବରଣ ସୃଷ୍ଟି କରିଛି ଏବଂ ସାରା ବିଶ୍ୱ ଆଜି ସମ୍ପୂର୍ଣ୍ଣ ରୂପେ ଇଏ ଭାଇରସ ପାଇଁ ବନ୍ଦ ହେଇଯାଇଛି। ଆମେ କଟକବାସୀ, ଓଡ଼ିଶାବାସୀ ତଥା ଭାରତବାସୀ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଯେ ଏ ନିୟମକୁ କଡ଼ାକଡ଼ି ଭାବେ ଆମେ ପାଳନ କରିବା, ପରସ୍ପରଠୁ ବ୍ୟବଧାନ ରକ୍ଷା କରିବା ଏବଂ ଏହାର ମୂଳ ଉପାଦାନ ହେଉଛି ଯେ ଯଦି ଆମେ ପରସ୍ପର ସହିତ ମିଶିବା ନାହିଁ, ବାହାରେ ସୋସିଆଲାଇଜ୍ ନ କରିବା, ତାହେଲେ ଆମେ ଏହାର ଚେନ୍କୁ ବ୍ରେକ୍ କରିପାରିବା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଇଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶ ଗତି କରୁଛି, ସାରା ବିଶ୍ୱ ଗତି କରୁଛି, ଇଏ ସମୟରେ ଆମେ ନିଜ ପରିବାର ପାଇଁ, ନିଜ ସଂସାର ପାଇଁ, ସାରା ବିଶ୍ୱ ପାଇଁ ଠିଆ ହେବାର ସମୟ ଆସିଛି। ତେଣୁ ଆମକୁ ସଂଯମତା ରକ୍ଷା କରିବାକୁ ପଡ଼ିବ। ଦ୍ୱିତୀୟରେ ମୁଁ ଅନୁରୋଧ କରିବି ଯେ ଇଏ ଗୋଟେ ଭଲ ସମୟ ମିଳିଛି ସମସ୍ତଙ୍କୁ, ଯେଉଁମାନେ କାର୍ଯ୍ୟବ୍ୟସ୍ତ ରହୁଥିଲେ ପରିବାର ସହିତ ସମୟ ଦେଇପାରିବେ ଏବଂ ଏହାଦ୍ୱାରା ପରିବେଶ ଉପରେ ଏକ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ସାରା ବିଶ୍ୱ ଠପ୍ ହୋଇଯିବା ହେତୁ ପରିବେଶ ଉପରେ ଏହାର ପ୍ରଭାବ ପଡ଼ୁଛି। ଆମେ ପରିବେଶକୁ ସନ୍ତୁଳିତ କରିବା ପାଇଁ ଯେଉଁମାନେ ଘର ଭିତରେ ଅଛନ୍ତି, ସେମାନେ ସମୟ ବେକାରରେ ଟିଭି ଆଗରେ ନ କାଟିକି ଯଦି ଆମେ ନିଜର ବାଡ଼ି ଅଛି, ବାଡ଼ି ବଗିଚାରେ ହେଉ କିମ୍ବା ଯଦି ଘର ଛାତ ଉପରେ ହେଉ, ଯଦି ଆମେ କିଛି ଗଛ ଲଗେଇ ପାରିବା ଏବଂ ଗଛର ଯତ୍ନ ନେଇପାରିବା, ତାହା ପରିବେଶ ଉପରେ ଏକ ଭଲ ଅନୁକୂଳ ପ୍ରଭାବ ପକାଇ ପାରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ୟାକୁ ଦୃଢ଼ତାର ସହିତ ସମସ୍ତେ ସମ୍ମୁଖୀନ ହେବା, ସମସ୍ତେ ପରସ୍ପର ବ୍ୟବଧାନ ରକ୍ଷା କରିବା ଏବଂ ଯାହା ନୀତି ନିୟମ ଅଛି କରୋନା ଭାଇରସ ରକ୍ଷା କରିବା ଆଉ ରକ୍ଷା ପାଇବା ପାଇଁ, ବିଭିନ୍ନ ସମୟରେ ଟିଭି ମାଧ୍ୟମରେ ତାର ପ୍ରଚାର ପ୍ରସାର ହେଉଛି, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ ଆମେ ଏ ଚେନ୍କୁ ବ୍ରେକ୍ କରିବା।